ଜନସାଧାରଣଙ୍କ ପାଇଁ?
ଜନସାଧାରଣଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଗ୍ୟାସଠୁ ଆରମ୍ଭ କରି, ଚାଷୀମାନଙ୍କ ଋଣ ସୁଝା ପ୍ରଣାଳୀ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି, ବେକାରୀ ଭତ୍ତାଠୁ ଆରମ୍ଭ କରି ଏ ସମସ୍ତ କାର୍ଯ୍ୟ ଏବଂ ପିଲାଙ୍କ ଇନକମ୍ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇ ଆମେ ଇଲେକ୍ଟ୍ରିକ୍ 200 ମିଟର, 200 ୟୁନିଟ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଗ୍ୟାସ୍ ମଧ୍ୟ 5 ଟଙ୍କାରେ ଦେବୁ ବୋଲି ନିଷ୍ପତ୍ତି କରିଛୁ। ଏ କଥା ଆପଣଙ୍କୁ ସବୁ ଜଣେଇ।
ଏଇ ଘୋଷଣାପତ୍ର ନିଷ୍ପତ୍ତିକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ? ଲୋକ କେମିତି ଗ୍ରହଣ କରିବେ?
ଆପଣ ଜରିଆରେ ପହଞ୍ଚିବୁ। ଆମ ଜିଲ୍ଲା ସଭାପତି ସବୁ ବ୍ଲକ ପଞ୍ଚାୟତ ବାଟରେ ବସେଇ ପହଞ୍ଚେଇବେ।
ଆଗାମୀ ନିର୍ବାଚନ ପାଇଁ ପୁରୀ ଜିଲ୍ଲା କଂଗ୍ରେସର ଇସ୍ତାହାର। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିସ୍ତୃତ ସୂଚନା ଦେଇଛି କଂଗ୍ରେସ। ନଅ ନିର୍ବାଚନୀ ଗ୍ୟାରେଣ୍ଟି ଉନ୍ମୋଚିତ କରିଛି। ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ 24 ବର୍ଷର ବିଜେଡି ଶାସନ ଓ 10 ବର୍ଷର ବିଜେଡି ବିଜେପି ଶାସନରେ ଯାହା ହୋଇନାହିଁ, କଂଗ୍ରେସ ସରକାରକୁ ଆସିଲେ କରି ଦେଖାଇବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ। କେନ୍ଦ୍ରରେ ବିଜେପି ସରକାର ଶାସନ କାଳରେ ଅବହେଳିତ ହେଉଛନ୍ତି କୃଷକ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଧାନର ସଠିକ ମୂଲ୍ୟାଙ୍କନ ନ କରିପାରିବାରୁ କୃଷକମାନେ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟାର ପନ୍ଥା ଆପଣାଉଛନ୍ତି। ତେଣୁ କୃଷକମାନଙ୍କୁ ଋଣମୁକ୍ତ କରି ଉଚିତ ଧାନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ପ୍ରଦାନ କରାଯିବ। କୃଷକମାନଙ୍କ ପାଇଁ ମାସିକ 2000 ଟଙ୍କାର ପେନସନ ବ୍ୟବସ୍ଥା କରାଯିବ। ଅନ୍ୟପଟେ ମୋଦି ଓ ନବୀନ ସରକାର ଉଭୟ ବେକାରୀ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ତେଣୁ କଂଗ୍ରେସ ସରକାରକୁ ଆସିଲେ ଓଡ଼ିଶାର 5 ଲକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ବେକାରୀ ଭତ୍ତା ବାବଦରେ 3000 ମାସିକ ପ୍ରଦାନ ମଧ୍ୟ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କଂଗ୍ରେସ ସରକାର ଋଣ ଛାଡ଼ ସହ ଗୃହଲକ୍ଷ୍ମୀ ଯୋଜନାରେ ଗୃହର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ ବୋଲି ଏଆଇସିସି ସଭ୍ୟ ସୁଜିତ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା କରି ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳରେ ପଡୁଛି। ତେଣୁ ପ୍ରତି ପରିବାରକୁ 500 ଟଙ୍କାରେ ସିଲିଣ୍ଡର ଯୋଗାଇବ କଂଗ୍ରେସ। ଆହୁରି ମଧ୍ୟ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ସହ ରାଜ୍ୟରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ, ପୁରୀ ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ, ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ନଗର ସଭାପତି ଅମରେନ୍ଦ୍ର ପାଇକରାୟ, ମୁଖପାତ୍ର ସ୍ୱାଧୀନ ପଣ୍ଡାଙ୍କ ସହ ସମାଜ ଗଣମାଧ୍ୟମ ଜିଲ୍ଲା ମୁଖ୍ୟ ମନୋଜ ବେହେରା, ଚେତନ ମିଶ୍ର ଉପସ୍ଥିତ ଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।